ପରିଚୟଟା?
ଜ୍ଞାନେନ୍ଦ୍ର କୁମାର ଜେନା, ବରିଷ୍ଠ ଶିକ୍ଷକ, ଜଳକଳଙ୍କ ପ୍ରାଥମିକ ବିଦ୍ୟାଳୟ, ହାଟଡ଼ି।
ଏ ଯେଉଁ ଅବସର ନେଉଛନ୍ତି, କ'ଣ ଏ କହିବେ, କ'ଣ?
ଅବସର ଦୀର୍ଘ 36 ବର୍ଷ ଧରି ମୁଁ ଶିକ୍ଷା କ୍ଷେତ୍ରରେ ନିଜକୁ ମୁତୟନ କରି ସରକାରୀ ଭାବେ ପ୍ରତିଷ୍ଠିତ ହେଇଛି। ଆଜି ତା'ର ଏଇ ଗତ 31/1/2025ରେ ମୋର ରିଟାୟାରମେଣ୍ଟ ହେଲା। 1989 ମସିହା ଜୁନ୍ 30ରେ ମୋର ନିଯୁକ୍ତି, ସେବା ନିଯୁକ୍ତି ଥିଲା। ଆଜି ତା'ର ସେବା ନିବୃତ୍ତି ତାରିଖ ଉତ୍ସବ ପାଳନ କରୁଛନ୍ତି। ଆଉ ଏଇ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଧରି ମୁଁ ଏଠି ଶିକ୍ଷକତା କରିଆସୁଛି। ଶିକ୍ଷା ଜୀବନର ମୋର ମାନେ ପରମ ଲକ୍ଷ୍ୟ। ଶିକ୍ଷା ତ ନିରନ୍ତର ଏବଂ ରୂପାନ୍ତରିତ ବିଭିନ୍ନ ସମୟରେ ହୁଏ। ତେଣୁ ପରିବର୍ତ୍ତନଶୀଳ ଶିକ୍ଷା ପଦ୍ଧତିରେ ମୁଁ ନିଜକୁ ସାମିଲ କରିଆସିଛି। ମୋର ପିଲାମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜୀବନବ୍ୟାପୀ ଜଡ଼ିତ। କେବଳ ବିଦ୍ୟାଳୟର ଶିକ୍ଷା ନୁହେଁ, ଯେ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ସହିତ ମଧ୍ୟ ମୋର ଶିକ୍ଷାବୃତ୍ତି ମାନେ ରହିଛି। କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଷୟକୁ ବିଶେଷ ଭାବରେ ମୋତେ ଛୁଇଁଛନ୍ତି।
ଆଜି କିପରି ଲାଗୁଛି?
ଆଜି ବହୁତ ଉଲ୍ଲସିତ ଅଛି, ବହୁତ ଆନନ୍ଦିତ ମୁଁ ଆଜି। ଆଉ ଆପଣମାନେ ଜାଣିପାରୁଥିବେ ଯେ ମୋର ଏଇ ଆନନ୍ଦର ଅଶ୍ରୁ ଏଇ ପିଲାମାନଙ୍କୁ ଦେଖି ମୋ ଛାତି ଗର୍ବ ହେଇ ଉଠୁଛି। ଆଉ ଆପଣମାନେ ଶୁଣିଥିବେ, କିଛି ସମୟ ପୂର୍ବରୁ ମୋର ଜଣେ ଓଡ଼ିଶା ସରକାରଙ୍କର ନିଯୁକ୍ତି ପାଇଥିବା ଜଣେ ବରିଷ୍ଠ ଇଞ୍ଜିନିୟର, ଯାହା ଘର ରମ୍ପାସରେ, ସିଏ ଆଜି ଏଠି ଅଭିଭାଷଣରେ କହୁଥିଲା। ମୋତେ ମନ୍ତ୍ରମୁଗ୍ଧ ଭରି ସମସ୍ତ ଶୁଣୁଥିଲି କଥାକୁ। ଆଉ କ'ଣ କହିବେ, ଆପଣମାନେ କ'ଣ କହୁଛନ୍ତି? ମୁଁ ଯେ ଏଇ ଶିକ୍ଷାର କେମିତି ଉନ୍ମେଷ ହେବ, ଜୀବନବ୍ୟାପୀ ମୁଁ ଚେଷ୍ଟା କରିବାକୁ ବଦ୍ଧପରିକର।
ଆଗାମୀ ଶିକ୍ଷକମାନଙ୍କୁ କ'ଣ ଦେବେ?
ଆଗାମୀ ଶିକ୍ଷକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଛାତ୍ର ହୃଦୟରେ ଯଦି ଶିକ୍ଷାର ମଞ୍ଜି ବୁଣିବାକୁ ହେବ, ତେବେ ନିଜ ପୁଅ ପରି ତାକୁ ମାନେ ହୃଦୟ ଜିଣି ନିଅ ଏବଂ ଯେ ପର୍ଯ୍ୟନ୍ତ ନିଜ ପୁଅକୁ ଯେ ପାଠ ପଢ଼େଇଛ ସେଭଳି ଭାବରେ, ଠିକ୍ ସେଇଭଳି ଭାବରେ ଯେ ତମେ ତମର ଛୁଆମାନଙ୍କୁ ବାପା ମାଆର ସ୍ନେହ ଦେଇ ପାଠ ପଢ଼େଇଲେ ପ୍ରତ୍ୟେକ ପିଲା ପ୍ରତ୍ୟେକ କଥା ବୁଝିପାରିବ।
ଏବଂ ଆମ ବିଦ୍ୟାଳୟ କମିଟିରେ ଥିବା ସଦସ୍ୟଙ୍କର ଯଦି କିଛି କହିବାର ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ମୋ ନାଁ ଅକ୍ଷୟ କୁମାର ସୁତାର। ମୁଁ ରମ୍ପା ସୁପ୍ରା ସ୍କୁଲର ପୂର୍ବତନ ଛାତ୍ର ଥିଲି ଏବଂ ଜ୍ଞାନ ସାର୍ ପାଖରେ 1995 ମସିହାରୁ 1997 ମସିହା ପର୍ଯ୍ୟନ୍ତ 2 ବର୍ଷ ଅଧ୍ୟୟନ କରିଛି। ସାର୍ ଆମର ଅତି ପ୍ରିୟ ଥିଲେ ଏବଂ ବହୁତ ମେଳାପି ଥିଲେ। ଆମମାନଙ୍କୁ ସେ ନିଜର ସନ୍ତାନ ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ। ଆଉ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଶାସନ, ତାଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ସମାଜରେ ମଣିଷ ଭଳି ମଣିଷଟିଏ ହେବା ସହିତ ଲୋକମାନଙ୍କ କାର୍ଯ୍ୟରେ ଆସୁଛୁ। ଆଉ ତାଙ୍କର ଆଶୀର୍ବାଦ ଦ୍ୱାରା ଆମର ବହୁତ ସହପାଠୀ ବହୁତ ଭଲ ଭଲ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଆଜି ତାଙ୍କର ଅବସରକାଳୀନ ଦିନ। ତାଙ୍କର ଦୀର୍ଘାୟୁ କାମନା ସହିତ ଏକ ସୁନ୍ଦର ଅବସର ମୁଁ କାମନା କରୁଛି। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ମୋ ନାଁ ସୁଶ୍ରୀ ସ୍ୱୟଂପ୍ରଭା ବେହେରା। ମୁଁ ଏଇ ଜଳକଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆମର ଆଜି ଯେଉଁ ଫେୟାରୱେଲ୍ ପ୍ରୋଗ୍ରାମ୍ ଚାଲିଛି ଜ୍ଞାନ ସାର୍ଙ୍କର, ମୁଁ ତାଙ୍କର ସହକର୍ମୀ। ସାର୍ ଆଜି ଫେୟାରୱେଲ୍ ନେଉଛନ୍ତି, ଯେତିକି ଖୁସି ତାଠାରୁ ବହୁତ ଅଧିକ ଦୁଃଖ ମନରେ ଅଛି। କାରଣ ତାଙ୍କ ଭଳି ଜଣେ ସପୋର୍ଟିଭ୍, ଜଣେ କେୟାରିଂ, ଜଣେ ସ୍ନେହୀ ଶିକ୍ଷକ ବା ସହକର୍ମୀ ଆମେ ହୁଏତ ଆଉ ଜୀବନରେ କେବେ ପାଇବୁ କି ନ ପାଇବୁ। ସିଏ ମୋର ସହକର୍ମୀ ସହିତ ମୋର ପାରିବାରିକ ସମ୍ପର୍କ ମଧ୍ୟ ତାଙ୍କ ସହିତ ଅଛି। ଅତି ସ୍ନେହୀ, ଅତି ଦରଦୀ ମଣିଷ ଜଣେ। ଭଗବାନ ତାଙ୍କର ଆଜି ରିଟାୟାରମେଣ୍ଟ ଡେରେ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ବାକି ଜୀବନକୁ ସୁସ୍ଥ ନିରାମୟ କରନ୍ତୁ, ଭଲରେ ସାର୍ ରୁହନ୍ତୁ, ତାଙ୍କ ଦୀର୍ଘାୟୁ କାମନା କରୁଛି।